ତୁମେ ଆପଣଙ୍କୁ ତୁମର ଉପସ୍ଥିତି ଅନେକ ସମୟରେ ସାକ୍ଷ୍ୟ ଦ୍ୱାରା କଥା କହିଛ, ବାକ୍ୟ ଦ୍ୱାରା କଥା କହିଛ। ଏହି ସମୟ ମଧ୍ୟ ତୁମର ଆତ୍ମାଙ୍କ ବାକ୍ୟ ଦେଇ ଯୋଉ ମାସର ଶେଷ ଆଶୀର୍ବାଦ ପ୍ରଭୁ, ଯୋଉ ଦ୍ୱାର ନିକଟରେ ତିନିଟା ଦ୍ୱାରରେ ପ୍ରାର୍ଥନା କରୁଛୁ, ଆମେ ଆସିଛୁ, ପୁଣି ଗଲାବେଳେ ମଧ୍ୟ ସେ ଦ୍ୱାର ବାଟେ ଯିବୁ। ଆଉ ନିଶ୍ଚିତ ତାହା ଆମ ଏକ ଆଶୀର୍ବାଦ ସ୍ୱରୂପ ହବ ବିଶ୍ୱାସ କରୁଛୁ ବାପା, କାରଣ ତୁମ ଘରର ଦ୍ୱାରୀ ଆମେ ହେଇଛୁ ବୋଲି ବିଶ୍ୱାସ କରୁଛୁ। ତୁମ ଘରର ଦୁଆରୀ ହେଇଛୁ ପ୍ରଭୁ, ତୁମେ ଆମ ପାଇଁ ସୂର୍ଯ୍ୟ ଆଉ ଢାଲ ହେଇଛ। ଧନ୍ୟବାଦ ପ୍ରଭୁ, ଯୀଶୁଙ୍କ ନାମରେ ମାଗୁଛୁ ପ୍ରଭୁ, ଆମେନ୍। ପ୍ରେରିତ 16 ପର୍ବ ସେଇ 25 ପଦଟି ଦେଖିବା, ଲେଖାଯାଉଛି, କିନ୍ତୁ ପ୍ରାୟ ମଧ୍ୟରାତ୍ରିରେ ପାଉଲ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। Prison to plan of God. Paul Sila କଣ କରୁଛନ୍ତି? They shout his purpose. ଅର୍ଥାତ୍ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ସାଧନ କରିବା ପାଇଁ ସେଦିନ ସେ ଚିତ୍କାର କରୁଥିଲେ, ପ୍ରଶଂସା କରୁଥିଲେ, ସ୍ତବଗାନ କରୁଥିଲେ, because to fulfill his master's purpose. ପରମେଶ୍ୱର ଯେ ମାଷ୍ଟର, ଯେ ଗୁରୁ ଆମର, ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଯୋଜନା ଯେପରି ସଫଳ ହେବ। ମିଡନାଇଟ୍ ପ୍ରେୟାର, ଅର୍ଜେନ୍ସି। ମଧ୍ୟରାତ୍ରିରେ କିଏ ପ୍ରାର୍ଥନା କରେ? ଯାହାର ବହୁତ ଆବଶ୍ୟକ ଥାଏ। ପାଉଲ ଶିଲାଙ୍କର ବହୁତ ଆବଶ୍ୟକ ଥିଲା ସେଦିନ ଯେ କେମିତି ସେମାନେ ଉଦ୍ଧାର ପାଇବେ। ଆଣ୍ଡ his purpose, ଅର୍ଥାତ୍ ଈଶ୍ୱରଙ୍କର ଉଦ୍ଦେଶ୍ୟ ଯେପରି ଆମ ଜୀବନ ସଫଳ ହେବ। ଆମେନ୍। ଜଣେ ଭାଇ କହିଲେ, ମୁଁ ଇଚ୍ଛା କରୁଛି ଗୋଟେ ତାଜମହଲ ତିଆରି କରିବା ପାଇଁ, କିନ୍ତୁ ମମତାଜ ପାଉନି। ମମତାଜକୁ ପାଇଲେ ସିନା ତାଜମହଲ ତିଆରି କରିବି। ଆଉ ଜଣେ ଭାଇ କହିଲା, ମୁଁ ବି ତାଜମହଲ ତିଆରି କରିବାକୁ ଇଚ୍ଛା କରୁଛି ଯେ ମମତାଜ ମରିନି, ମରିଲେ ମୁଁ ଦିନା ତିଆରି କରିବି। ଭିନ୍ନ ଭିନ୍ନ ଚିନ୍ତାଧାରାରେ ତାଜମହଲ ତିଆରି କରିବା ପାଇଁ ବସୁଛି। ଜଣେ କହୁଛି ମମତାଜକୁ ମୁଁ ପାଇନି, ସେଥିପାଇଁ ମୁଁ ତାଜମହଲ ବନେଇ ପାରିବିନି। ଆଉ ଜଣେ କହୁଛି, ଆରେ ମମତାଜକୁ ମୁଁ ପାଇଛି ଯେ ସେ ମରିଲା ପରେ ନା ମୁଁ ତାଜମହଲ ବନେଇବି। The urgency of the purpose, ଈଶ୍ୱରଙ୍କର ଉଦ୍ଦେଶ୍ୟ ଆପଣଙ୍କ ଜୀବନରେ କିପରି ସଫଳ ହବ ତାହା ଦରକାର। କେମିତି? His purpose, ତାଙ୍କର ଉଦ୍ଦେଶ୍ୟ। ରାତ୍ରି କାଳରେ, ମଧ୍ୟରାତ୍ରିରେ ହରିକାଠରେ ବନ୍ଧା ହେଇଥିବା ପାଉଲ ଶିଲା ଚିତ୍କାର କରି ପରମେଶ୍ୱରଙ୍କ ସ୍ତବଗାନ କରୁଛନ୍ତି, ସ୍ତୁତି କରୁଛନ୍ତି, because they know the urgency of the prayer and the power of the adoration. ଆରାଧନାର ଶକ୍ତି ଅଛି। ପରମେଶ୍ୱରଙ୍କ ନିକଟରେ ଯେତେବେଳେ ପ୍ରାର୍ଥନା କରିଥାଉ, ଚିତ୍କାର କରିଥାଉ, ସ୍ତବଗାନ କରିଥାଉ, ସ୍ତୁତି କରିଥାଉ, there is a power in the name of Jesus. There is a power in the adoration of Jesus. ପରମେଶ୍ୱରଙ୍କ ଆରାଧନାରେ ଶକ୍ତି ଅଛି ପ୍ରିୟ ଭାଇ ଭଉଣୀ। ଚିନ୍ତା ବି କରିପାରିବେନି ପ୍ରଭୁ କଣ କରିପାରନ୍ତି। ଦ୍ୱିତୀୟ ବିଷୟ ହଉଛି masters respond to their request. Midnight prayer and masters respond. ମଧ୍ୟରାତ୍ରିରେ ପାଉଲ ଶିଲା ପ୍ରାର୍ଥନା ସ୍ତବଗାନ କରୁଛନ୍ତି, କାଠରେ ବନ୍ଧା ହେଇଛନ୍ତି, ସେ ଜଞ୍ଜିର ବନ୍ଧା ହେଇଛି। And the other side ପରମେଶ୍ୱର ତାଙ୍କୁ ରେସ୍ପଣ୍ଡ କରୁଛନ୍ତି ଭୂମିକମ୍ପ ଦ୍ୱାରା, ତାଙ୍କ ଜଞ୍ଜିର ଫିଟିଗଲା। ହାଲେଲୁୟା। अरे जंजीरों को तोड़ता है, जंजीरों को तोड़ता है, जंजीरों को तोड़ता है, तूफान को मोड़ता है। यीशु यीशु मेरा यीशु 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 मेरा यीशु यीशु, रिश्ता हमसे जोड़ता है, मरना तन्हा छोड़ता है, रिश्ता हमसे जोड़ता है, मरना तन्हा छोड़ता है। यीशु यीशु मेरा यीशु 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 मेरा यीशु यीशु, जंजीरों को तोड़ता है, जंजीरों को तोड़ता है, तूफान को मोड़ता है। यीशु यीशु मेरा यीशु यीशु, बोलो यीशु यीशु मेरा यीशु यीशु, यीशु यीशु मेरा यीशु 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 मेरा यीशु यीशु। ସ୍ୱାମୀ ସ୍ତ୍ରୀର ବିବାହର ବର୍ଷ ପାଳନ ହଉଥାଏ। ସ୍ୱାମୀ ସ୍ତ୍ରୀକୁ ନେଇଗଲା ଗୋଟେ ଗହଣା ଦୋକାନ, ଗୋଟେ ଗହଣା କିଣିବ, ଗୋଟେ ହାର କିମ୍ବା ଗୋଟେ କାନ ଫୁଲ କିମ୍ବା ଚୁଡ଼ି କିଣିବ ବୋଲି ତାକୁ ଦୋକାନ ଖୋଲିଲା। ତ ସ୍ୱାମୀ ସ୍ତ୍ରୀ ଦେଖି ଦେଖି ଯାଉଛନ୍ତି, ହଠାତ୍ ଗୋଟେ କାନ ଫୁଲ ପାଖରେ ତାଙ୍କର ନଜର ପଡିଗଲା, ହାର ଉପରେ ନଜର ପଡିଲା, ଚୁଡ଼ି ଉପରେ ନଜର ପଡିଲା। ସେ ହାଡ଼ଟା କଥା କହିବାକୁ ଲାଗିଲା ତା ସ୍ତ୍ରୀ ସାଙ୍ଗରେ। କହିଲା, ମୋତେ ବହୁତ ମାଡ଼ ହେଇଛି, ମୋର କାରିଗରୀ ଯିଏ ଯୋଉ କାରିଗର ମତେ ବନେଇଛି, ତାକୁ ମତେ ବହୁତ ବାଡେଇଲା, ଚେପା କରିଦେଲା, ନିଆଁରେ ପକେଇଲା, ଆଉଟିଲା, ତାପରେ ପୁଣି ଆଉ ଥରେ ମତେ ଗରମ କୁଣ୍ଡରେ ପକେଇଲା, ଏମିତି କରି କରି ମତେ ଏତେ ସୁନ୍ଦର ବନେଇଛି। ତେଣୁ ପାଉଲ ଶିଲା, ପାଉଲଙ୍କ ଜୀବନ ଏତେ ସୁନ୍ଦର କେମିତି ଥିଲା, ଯିଏକି ତୃତୀୟ ସ୍ୱର୍ଗକୁ ଉନ୍ନୀତ ହେଇଥିଲେ, ଶିଷ୍ୟ ନ ହେଇକି ମଧ୍ୟ ଶିଷ୍ୟମାନଙ୍କୁ ଆଗକୁ ପଳେଇଲେ। ସେ ଅକାଳ ଜାତ, ଅନମ୍ୟାଚ, ମାନେ ଯୋଉଟାକୁ ଆମେ କହୁଛୁ ତାଙ୍କର ହୁଏତ ଜନ୍ମ 9 ମାସ ପୂର୍ଣ୍ଣ ହେଇନଥିବ ପୁରା, ଅକାଳ ଜାତ, ପ୍ରିମ୍ୟାଚୁର ବେବି ସେ ଥିଲେ। ତାଙ୍କର ହୁଏତ ଆଖିର ପ୍ରୋବ୍ଲେମ ଥିଲା ବୋଲି ସେ ବାଇବଲ କୁହେ ଯେ ଦରକାର ପଡ଼ିଲେ ତୁମେ ମୋ ପାଇଁ ଚକ୍ଷୁ ଦାନ କରିଥାନ୍ତ। Number 2, prayer and praising and earthquake. ତିନିଟା କାମ ସେଠି ହେଲା। ପ୍ରାର୍ଥନା, ପ୍ରଶଂସା, ସ୍ତବଗାନ ଚାଲିଛି, ଆଡେ ଭୂମିକମ୍ପ ବି ହଉଛି। Praising and praying goes hand in hand like a weapon. ପ୍ରାର୍ଥନା ଆଉ ପ୍ରଶଂସା ଦିଟା ଯାକ ଅସ୍ତ୍ର ଆମ ହାତରେ, ଗୋ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ, ହାତକୁ ହାତ ଧରାଇ ଦେଇ ଯାଉଛନ୍ତି। ପ୍ରାର୍ଥନା, ପ୍ରଶଂସା, ପ୍ରେଜ ଆଣ୍ଡ ୱର୍ସିପ ରେ ଏତେ ପାୱାର ଅଛି, ଆର୍ଥକ୍ୱେକ୍ ମଧ୍ୟ ହେଇଯାଏ, ଭୂମିକମ୍ପ ହେଇପାରେ, ଆତ୍ମିକ ଭୂମିକମ୍ପ। ଭୂମିକମ୍ପ କଲେ ସବୁ ଘର ଦ୍ୱାର ଭାଙ୍ଗିଯିବ, କିନ୍ତୁ ସେ ଭୂମିକମ୍ପ ଖାଲି ବନ୍ଧନ ଛିଣ୍ଡଉଥିଲା। ଆଜିର ପିଙ୍କୁ ଭାଇ ମଧ୍ୟ ସେ ସାକ୍ଷ୍ୟ ଥିଲେ, ଅକସ୍ମାତ, ତତ୍କ୍ଷଣାତ୍, ଇମିଡିଏଟଲି, ଇନଷ୍ଟାଣ୍ଟଲି, ଆଟ ୱାନ୍ସ ତାଙ୍କର ଜଞ୍ଜିର ଛିଣ୍ଡିଗଲା ପ୍ରତ୍ୟେକ ଜଣଙ୍କର। କେବଳ ପାଉଲ ଶିଲା ନୁହେଁ, ଯେତେ ବନ୍ଦୀ ଶୁଣୁଥିଲେ ସମସ୍ତଙ୍କର ବନ୍ଧନ ଛିଣ୍ଡିଗଲା। ଆଜି ବିଲିଭର୍ସ ଫେଲୋସିପରେ ଯେତେ ଭାଇ ମାନେ ଏଠି ଅଛନ୍ତି ଏବଂ ଜୁମରେ ବସିଛନ୍ତି, ଯୀଶୁଙ୍କ ନାମରେ ବନ୍ଧନ ଛିଣ୍ଡି ଯାଉ। ହାଲେଲୁୟା। जब मैं दुआ में तुझको पुकारूं, तुझको पुकारूं, पास आते पाऊं। जब मैं दुआ में तुझको पुकारूं, तुझको पुकारूं, पास आते पाऊं। बंधन सारे तोड़ता है, अंधा तन्हा छोड़ता है, हर बंधन सारे तोड़ता है, तूफान के मोड़ता है। यीशु, यीशु, मेरा यीशु, यीशु, हाँ, यीशु, यीशु, मेरा यीशु, यीशु, जंजीरों को तोड़ता है, जंजीरों को तोड़ता है, तूफान के मोड़ता है। यीशु, यीशु, मेरा यीशु, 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 मेरा यीशु, यीशु, रिश्ता हमसे जोड़ता है, अंधा तन्हा छोड़ता है, रिश्ता हमसे जोड़ता है। यीशु, यीशु, मेरा यीशु, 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 मेरा यीशु, यीशु। ପ୍ରାର୍ଥନା ପ୍ରଶଂସାର ଏକ ଶକ୍ତି ଅଛି ପ୍ରିୟ ଭାଇ ଭଉଣୀମାନେ। ଯେତେବେଳେ ଏକୁଟିଆ ଏକୁଟିଆ ଲାଗୁଛି, ଜଣେ ଯୁବା ଭଉଣୀ ମଧ୍ୟ ସାକ୍ଷ୍ୟ, ଦାଦା ଦେହ ଥରୁଛି, ପ୍ରାର୍ଥନା କର, ପ୍ରଶଂସା କର, ଦେହ ଥରା ବି ଠିକ ହେଇଯିବ। Because you are in weak in praising and power of prayer, you are weak. ଦୁର୍ବଳ ଲୋକ କହୁ ମୁଁ ବଳବାନ। Let the weak man say, I am strong by the power of Jesus Christ. ଯୀଶୁଙ୍କ ନାମରେ ଶକ୍ତି ଅଛି, ଯୀଶୁଙ୍କ ନାମରେ ଆମେ ଶକ୍ତି ପ୍ରାପ୍ତ ହବା। Suddenly shaking and suddenly loose. ହଠାତ୍ ସେମାନଙ୍କ ଭିତରେ ଗୋଟେ ଆସିଥିବ, ଭୂମିକମ୍ପ ହଉଥିବ, ଥରୁଥିବେ, ହଲୁଥିବ, ତାପରେ ଇମିଡିଏଟ ଲୁଜ ହେଇଯାଉଛନ୍ତି। ପ୍ରିୟ, ଆଜି ପ୍ରାତଃକାଳ ଆମେ ସମାନ ସେଇ ମୁଁ ଲେଖିଛି, experience same thing today. ଆଜିର ଏଇ ସେବା କାର୍ଯ୍ୟରେ ଆପଣ ଏକ ସେମିତି ଅନୁଭବ କରନ୍ତୁ। ତତ୍କ୍ଷଣାତ୍ ତାର ରକ୍ତସ୍ରାବ ବନ୍ଦ ହେଇଗଲା, ତତ୍କ୍ଷଣାତ୍ ରୋଗୀଟି ଉଠିକି ଠିଆ ହେଲା, ତତ୍କ୍ଷଣାତ୍ ମୃତ ଜୀବନ ପାଇଲା, ତତ୍କ୍ଷଣାତ୍ ସେ ଚାଲିବାକୁ ଲାଗିଲା। ଆମେନ୍। Praising and prayer has a power. Earthquake ଆଣିଦବ, ଆର୍ଥକ୍ୱେକ୍ ହବ। ପ୍ରାକ୍ଟିକାଲ ଭାବରେ ଆପଣ ଦେଖିବେ। ମୁଁ ପ୍ରଭୁଙ୍କ ଗୌରବ ପାଇଁ କହୁଛି, ଆମେ ଯେତେବେଳେ ଏଇ ସୁମିତ ଭଳିଆଙ୍କର ୟଙ୍ଗ ପିଲା ଆମେ ଥିଲୁ, ସେତେବେଳେ ବହୁତ ପ୍ରାର୍ଥନା କରୁଥିଲୁ।
ଘର କବାଟ ବନ୍ଦ କରି ଯଦି ପ୍ରାର୍ଥନା କରୁ, ପ୍ରାର୍ଥନା ସରିଲା ପରେ ଘର ଭିତର ସବୁ ଝାଳ ହେଇକି ପାଣି ବହୁଥିବ, ସବୁ କାନ୍ଥରୁ ସବୁ ପାଣି ବୁହେ। ସେ ଗୋଟେ ଘଣ୍ଟା ପ୍ରାର୍ଥନା ନୁହେଁ, 10ଟାରୁ ଆରମ୍ଭ ହବ 3ଟା ପର୍ଯ୍ୟନ୍ତ, 3:30 ପର୍ଯ୍ୟନ୍ତ। ଆମେ ଖାଉ ଖାଉ 4ଟା 5ଟା ହେଇଯାଏ। ଏମିତି ପ୍ରାର୍ଥନା ଚାଲିଥିବ, ଜଣେ ପରେ ଜଣେ, ଜଣେ ପରେ ଜଣେ, କାନ୍ଦ କାନ୍ଦ ପ୍ରାର୍ଥନା। ଗୀତ କଣ ଜାଣିଛ? ସାମାନ୍ୟ ଗୀତ, କ୍ରୁଶ ପରେ ରକ୍ତ ଝାର ବୋହିଯାଏ, କ୍ରୁଶ ମୋ ଚରମ ରକ୍ଷ। ବହୁତ ପୁରୁଣା ପୁରୁଣା ଛୋଟ ଛୋଟ ଗୀତ ଗୁଡା ଆମେ ବୋଲୁଥାଉ। ଅନାଅ ଥରେ କ୍ରୁଶ ଉପରେ। ଏଇ ଗୀତ ବୋଲିଲା ବେଳକୁ ଆମେ ଯେତେ ଭାଇ ଭଉଣୀ ସହିତ ୟଙ୍ଗ ସବୁ କାନ୍ଦିବାକୁ ଆରମ୍ଭ କରିବେ। କାନ୍ଦିବାକୁ କୁହାଯାଏନି, କାନ୍ଦ ଆରମ୍ଭ ହେଇଯାଏ। Suddenly shaking and suddenly loose. ଧଡ଼ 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 କି ଚେନ୍ ଛିଣ୍ଡି ଯାଇଛି। କଣ ଏ ଶକ୍ତି? ପ୍ରଶଂସା ସ୍ତବଗାନର କି ଶକ୍ତି ଅଛି? ତୃତୀୟ ବିଷୟ ହଉଛି, they experience his power, his purpose, his power. ସେ ଶକ୍ତି କାହାର ଥିଲା? ପାଉଲ ଶିଲାଙ୍କର ନୁହେଁ। ସେ ଶକ୍ତି ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି ତାଙ୍କୁ ସୁସ୍ଥ କରୁଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶକ୍ତି ତାଙ୍କୁ ମୁକ୍ତ କରୁଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶକ୍ତି ତାଙ୍କୁ କାରାଗାରରୁ ମୁକ୍ତ କରି ବାହାର କରୁଥିଲା। All the doors were open. You want God to open doors today? ଆଜି ଈଶ୍ୱର ଆପଣଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରିବେ, ଏହା ଆପଣ ଇଚ୍ଛା କରୁଛନ୍ତି କି? His purpose, His power. I feel the power of God. Are you able to feel the power of God right now? God is going to open the doors and windows of heaven for you. His power, His purpose, His plan will fulfill in your life. Everyone's chain were loosed. ପ୍ରତ୍ୟେକଙ୍କର ଚେନ୍ ବନ୍ଧନ ମୁକ୍ତ ହେଇଗଲା। How many of you need the chain to loose? କେତେ ଜଣ ଇଚ୍ଛା କରୁଛନ୍ତି ଆପଣଙ୍କ ଚେନ୍ ଆଜି ଲୁଜ ହେଇଯିବା ପାଇଁ? କେତେ ଜଣ ଇଚ୍ଛା କରୁଛନ୍ତି ଆଜି ଆପଣଙ୍କ ପରମେଶ୍ୱର ଆପଣଙ୍କ ଦ୍ୱାର ଖୋଲନ୍ତୁ? God wants to open the door for heaven up for you. He will open the doors and windows of heaven for you. How many people want tonight? How many people want today? This morning, this night, whatever it may be, ପରମେଶ୍ୱର ଆପଣଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ଉଚ୍ଚ ସ୍ୱରରେ କହିବେ ଆମେନ୍। ପ୍ରଭୁ, ମୋ ପାଇଁ ଆଜି ଦ୍ୱାର ଖୋଲ। ଆମେନ୍। ପ୍ରଭୁ, ମୋର ବନ୍ଧନ ସବୁ ଆଜି ମୁକ୍ତ ହେଇଯାଉ। ଆମେନ୍। Experience His power. Experience His purpose and plan. ଈଶ୍ୱରଙ୍କ ଯୋଜନାକୁ ସେମାନେ ବୁଝୁଥିଲେ। ସେଥିପାଇଁ ହରି କାଠରେ ପଡ଼ିକି ରହି ମଧ୍ୟ ସେମାନେ ପ୍ରଭୁଙ୍କ ଧନ୍ୟବାଦ ପ୍ରଶଂସା କରୁଛନ୍ତି। The plan of God. ଈଶ୍ୱରଙ୍କ ଯୋଜନା କଣ ଥିଲା? The keeper of the prison. You are now his boss. ଯାହା ସୁମିତ କହୁଥିଲା, ସେମାନେ ଆଉ ଟିକେ ଆଗରୁ କାରାଗାର ରକ୍ଷକ ମାନେ ଏତେ ଉଚ୍ଚରେ ଥିଲେ, ପାଉଲ ଶିଲା ଏଠି ଥିଲେ। ବର୍ତ୍ତମାନ ସିନାରିଓ ଚେଞ୍ଜ ହେଇଗଲା। ପାଉଲ ଶିଲା ଉପରକୁ ଉଠିଗଲେ ଏବଂ ଦେଖନ୍ତୁ, ସେଇ କାରାରକ୍ଷକ ତଳେ ଆଣ୍ଠେଇ ପଡି କହୁଛନ୍ତି, ମହାଶୟ, ପରିତ୍ରାଣ ପାଇବା ପାଇଁ ଆମେ କଣ କରିବା? You are became his boss. ପରମେଶ୍ୱର କାମ କରିବେ, ଆପଣ ବସ୍ ହେଇଯିବେ। ଆପଣଙ୍କ ଭିତରେ ପରମେଶ୍ୱର ଅଥରିଟି, ଅଧିକାର ଦେଇଦେବେ। The keeper of the prison became lower and lower. ସେମାନେ ଆସ୍ତେ ଆସ୍ତେ ତଳକୁ ଗଲେ। ଦେଖାଯାଉଛି ଦାଉଦ ବଂଶ ଦିନକୁ ଦିନ ବଳବାନ ହେଲେ। ଈଶ୍ୱରଙ୍କ ଯୋଜନା କଣ ଥିଲା? ମଧ୍ୟରାତ୍ରିରେ ପାଉଲ ଶିଲା ଧନ୍ୟବାଦ ପ୍ରଶଂସା କଲେ, ହରି କାଠ ବନ୍ଧନ ମୁକ୍ତ ହେଇଗଲା ଏବଂ କାରାଗାର ରକ୍ଷକ ଆସିକି କହିଲେଣି ଆଣ୍ଠୁ ବାଡ଼ିକି, ଆଜ୍ଞା ମହାଶୟ, ଆମେ କଣ କରିବା? Now you are his boss. ଯୋଉ ଖଟିଆକୁ ଧରିକି ତମେ ଶୋଇଥିଲ, ଯୀଶୁ କହିଲେ, ବର୍ତ୍ତମାନ ତୁ ସେଇ ଖଟିଆ ଧରି ଉଠି ଚାଲ। 38 ବର୍ଷ ରୋଗୀ ଖଟିଆ ଧରିକି ଶୋଇଥିଲା, ଖଟିଆ ତାକୁ ଶୋଇଥିଲା ଧରିକି, ବର୍ତ୍ତମାନ ସେ ଖଟିଆକୁ ଧରି ଚାଲିଲାଣି। Keeper of the prison, now you are his boss. Scenario change, picture change ହେଇଗଲାଣି। Believe on the Lord Jesus Christ and you will be saved, you and your house. Number one ହଉଛି keepers, Keeper of the prison and keeper of passion. ତିନିଟା ବିଷୟ କହି ଶେଷ କରିବି। ପ୍ରିଜନ ଆଣ୍ଡ ପ୍ୟାସନ। ଗୋଟେ ପଟେ ଅଛି କାରାଗାର, ଆଉ ଗୋଟେ ଅଛି କ୍ଷୁଧା, ତୃଷା। କାରାରକ୍ଷକଙ୍କର କାରାଗାର ମଧ୍ୟରେ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ହୋଇଛି, ଆଉ କାରାଗାର ଭିତରେ କାରାରକ୍ଷକର ତୃଷା ବଢି ଯାଇଛି। Keepers in the prison, inside the prison became a keepers of passion. ମହାଶୟ, ପରିତ୍ରାଣ ପାଇବା ପାଇଁ କଣ କରିବା? ଆରେ, ତୁମେ ତ ଡାଇରେକ୍ଟ ପୁରା ପଏଣ୍ଟକୁ ପଳେଇ ଆସିଲଣି। ସେ ପଚାରି ପାରିଥାନ୍ତେ, ତମେ କିଏ, କଣ ଏମିତି ହେଲା, କଣ ହେଲା? ସିଧା ଦୌ ଠିକ ପଡ଼ି କହୁଛି, ମହାଶୟ, ପରିତ୍ରାଣ, ଏକଦମ ଟୁ the point, ପରିତ୍ରାଣକୁ ଆସିଗଲେ। ପ୍ୟାସନ। ଏଇଟା ହଉଛି ଖ୍ରୀଷ୍ଟିଆନ ବିଶ୍ୱାସୀ ମାନଙ୍କର ଆଜିର ଦିନର କ୍ଷୁଧା ହବା ଦରକାର, ପରିତ୍ରାଣ, ପରିତ୍ରାଣ, ପରିତ୍ରାଣ। ସେଥିପାଇଁ ଯୀଶୁ ନିକୋଦିମକୁ କହିଲେ, ଆତ୍ମାରେ ଜାତ ନହେଲେ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ନିକୋଦିମ, ତମେ ଯେତେ ବଡ ଗୁରୁ ହେଇଥାଅ, ଯେତେ ଶିକ୍ଷା ଦଉଛ ଦେଇଥାଅ, ଯେତେ ଆତ୍ମାଙ୍କ ଜ୍ଞାନ ଥାଉ ଥାଉ, ଲାଭ ନାହିଁ। ଆତ୍ମାରେ ଜାତ ପ୍ରତ୍ୟେକ ଲୋକ ସେଇ ପ୍ରକାର। କି ପ୍ରକାର? ପବନ ଯେମିତି ବୋହେ, ଲାଗେ ଦେହରେ ପବନ ବାଜୁଛି, କୋଉଠୁ ଆସୁଛି, କୁଆଡେ ଯାଉଛି, ସେ କେହି ଜାଣିପାରନ୍ତି ନାହିଁ। Believers on the Lord Jesus Christ, believe on the Lord Jesus Christ and you will be saved. ସେ ଗୋଟେ କଥା କହିଲେ, ଯୀଶୁଙ୍କ ଠାରେ ବିଶ୍ୱାସ କରିବ, ତାହେଲେ ତୁମେ ରକ୍ଷା ପାଇବ, ତୁମ ପରିବାର ରକ୍ଷା ପାଇବ। That's all. ସୁସମାଚାର ସେତିକି ଥିଲା। ତିନିଟା କଥା କହିଲି ମାନେ, ନମ୍ବର 1 ହଉଛି his purpose, ଉଦ୍ଦେଶ୍ୟ ଥାଏ। His power, ତାଙ୍କ ଶକ୍ତି କାର୍ଯ୍ୟ କରୁଥିଲା, ଆଉ ତାଙ୍କର ଯୋଜନା କାମ କରୁଥିଲା, ପ୍ଲାନ୍। ପ୍ଲାନ୍ ଭିତରେ ଦିଟା କଥା କହିଲି, ଗୋଟେ ହଉଛି ପ୍ରିଜନ, ଆଉ ଗୋଟେ ହଉଛି ପ୍ୟାସନ। ଯୋଉମାନେ କାରାଗାର ଭିତରେ ଯାଆନ୍ତି, ସେମାନଙ୍କର କ୍ଷୁଧା ଥାଏ, କେବେ ମୁକ୍ତ ହେବି? ହେଲା, ଶୁଆଟି କହୁଥିଲା, ଏ ପିଞ୍ଜିରାରୁ କେବେ ମୁକ୍ତ ହେବି? ପାଷ୍ଟରକୁ ନେଇ ପଚାରିକି ଆସିବ। ପାଷ୍ଟରକୁ ଶୁଣିକି ବେହୋସ ହେଇକି ପଡିଗଲେ। ତାପରେ ଦେଖା ଶୁଆ ମରିଯାଇଛି, ପଡିଛି। ଲୋକଟି ଯେମିତି ପିଞ୍ଜିରା ଖୋଲିଦେଲା, ଶୁଆ ଉଡ଼ିକି ପଳେଇଲା। ପାଳକ କହିଲେ, ଆରେ, 20 ବର୍ଷ ହେଲାଣି ତୁ ମୋ ଗିର୍ଜାକୁ ଆସୁଛୁ, ଜାଣିପାରୁନୁ, କିନ୍ତୁ 10 ମିନିଟରେ ତୋ ଶୁଆ ବୁଝିଗଲା ମୁଁ କେମିତି ମୁକ୍ତ ହେଇପାରିବି। ପ୍ୟାସନ, କ୍ଷୁଧା ଥିବା ଦରକାର। ପରମେଶ୍ୱର ପାଇଁ କ୍ଷୁଧା ଥିଲେ ଆମର ବନ୍ଧନ ବି ମୁକ୍ତ ହବ, ରୋଗ ବି ସୁସ୍ଥ ହେଇଯିବ। ଆମେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏକ ନୂତନ ସୃଷ୍ଟି ହେବା। In Christ will be a new creation. Old has been passed away. ଦେଖ, ପୁରାତନ ବିଷୟ ସବୁ ଲୁପ୍ତ ହେଇଛି, ନୂତନ ହେଇଛି ସବୁ। At once, immediately, everybody was loose. ସେଇ ମୁହୂର୍ତ୍ତରେ ସମସ୍ତଙ୍କ ବନ୍ଧନ ଛିନ୍ନ ମୁକ୍ତ ହେଇଗଲା। ଆଶ୍ଚର୍ଯ୍ୟ! ସେମାନେ ତ ଗୀତ ବୋଲୁଥିଲେ, ପାଉଲ ଶିଲା ଗୀତ ବୋଲୁଥିଲେ, ତାଙ୍କର ବନ୍ଧନ ମୁକ୍ତ ହେବା କଥା ଥିଲା, ସମସ୍ତଙ୍କର ହେଲା। ଯେତେବେଳେ ଈଶ୍ୱର ଆଶୀର୍ବାଦ ଦିଅନ୍ତି, ସେଠି ବି ପାପୀ ବି ବସିଥାଏ, ତାକୁ ବି ଆଶୀର୍ବାଦ ହବ, ଧାର୍ମିକ ବସିଥାଏ, ତାକୁ ବି ଆଶୀର୍ବାଦ ହବ, ଖ୍ରୀଷ୍ଟିଆନ ବସିଥାଏ, ତାକୁ ଆଶୀର୍ବାଦ ହବ, ହିନ୍ଦୁ ବି ବସିଥିଲେ ଆଶୀର୍ବାଦ ପାଇବ, ମୁସଲମାନ ବି ବସିଥିଲେ ଆଶୀର୍ବାଦ ପାଇବ। କାରଣ ସେ ସମସ୍ତଙ୍କ ଉପରେ ବର୍ଷା ବୃଷ୍ଟି ବର୍ଷାନ୍ତି, ସମସ୍ତଙ୍କ ଉପରେ ଖରା ଦିଅନ୍ତି। ଶିଷ୍ୟମାନେ ଆସି କହିଲେ, ପ୍ରଭୁ ଯୀଶୁ, ଆମେ କେତେ ଜଣଙ୍କୁ ଦେଖିଲୁ ଆପଣଙ୍କ ନାମରେ ଭୂତ ଛାଡୁଛୁ। ଯୀଶୁ କହିଲେ, ଠିକ ଅଛି, ବ୍ୟସ୍ତ ହୁଅନି, ସେମାନେ ଆମ ଦଳ ଲୋକ। Praise the Lord. କିଛି ବ୍ୟସ୍ତ ହେବା ନାହିଁ, ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ଆମେ ପ୍ରଭୁଙ୍କ ସାଙ୍ଗେ ଚାଲିଲେ ପ୍ରଭୁ ଆମ ସାଙ୍ଗେ ଚାଲିବେ। ଓକେ, ତେଣୁ ପ୍ରଥମ କଥା କହିଲି, ପାଉଲ ଶିଲା କାହିଁକି ପ୍ରଶଂସା କରୁଥିଲେ? କାରଣ କିଛି ଉଦ୍ଦେଶ୍ୟ ଥିଲା। ସେ ଜାଣିପାରିଲେ there is a purpose behind this. ଆମେ ଯେ ଆଜି ମାଡ଼ ମାଡ଼ ଖାଇଛୁ, ନିନ୍ଦା ଭୋଗିଛୁ, କିଛି ଉଦ୍ଦେଶ୍ୟ ଅଛି, ପ୍ରଭୁ କିଛି କାର୍ଯ୍ୟ କରିବେ। ଦେନ୍ ନମ୍ବର 2, ପ୍ରଶଂସା ଆଉ ପ୍ରାର୍ଥନାର ଶକ୍ତି ଅଛି। କେବେ ବି ଭାବିବେନି ମୁଁ ଆଜି 2 ଘଣ୍ଟା ଦେଇଦେଲି, ମୁଁ ନଷ୍ଟ ହେଇଗଲା। ନାଇଁ ପ୍ରିୟ ଭାଇ ମାନେ, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଥାନ୍ତୁ ପ୍ରଭୁ ନିକଟରେ, ଘଣ୍ଟା ଘଣ୍ଟା କାନ୍ଦନ୍ତୁ। ଜଣେ ଭାଇ କହିଲେ, ତମ ଆଣ୍ଠୁ ଦେଖାଅ, ମୁଁ କହିଦେବି ତମେ କେତେ ସମୟ ପ୍ରାର୍ଥନା କରୁଛ, କଳା ହେଇଯିବ ଆଣ୍ଠୁ। ସେଥିପାଇଁ ବ୍ରଦର ଦିନାକର ଯେତେବେଳେ ବୃଦ୍ଧ ଅବସ୍ଥାକୁ ଆସିଗଲେ, ଚାଲିପାରିଲେନି, କାରଣ ଏତେ ସେ ଆଣ୍ଠୁ ଆଣ୍ଠାନ୍ତି ଏବଂ ଆଣ୍ଠେଇବା ଜୀବନ, ତାଙ୍କ ଆଣ୍ଠୁର ପ୍ରୋବ୍ଲେମ ବାହାରିଲା। ଆଉ ସବୁବେଳେ ସେ ପ୍ରଚାର କଲାବେଳେ ମଧ୍ୟ ସବୁବେଳେ ତାଙ୍କ ଆଖିରେ ଲୋତକ ଥାଏ। ପ୍ୟାସନ, ପ୍ରଭୁ ତାଙ୍କୁ ଗୋଟେ ଏମିତି ଆତ୍ମା ଥିଲେ, ଅନ୍ୟମାନଙ୍କୁ ଦେଖିଲେ ସେ ଆତ୍ମାରେ ବିହ୍ୱଳିତ ହଉଥିଲେ। Moved with compassion.
ଦ୍ୱିତୀୟ ବିଷୟ କଣ କହିଲି? At once ଚାଲିଗଲା। ପ୍ରଭୁ ଆଜି ଦିଟା ପ୍ରଶ୍ନ ମତେ ପଚାରିଲେ, you want God to open your doors? ଚାହୁଁଛନ୍ତି କି ଆପଣଙ୍କ ପାଇଁ ପ୍ରଭୁ ଦ୍ୱାର ଖୋଲିବେ? ମୋ ପାଖକୁ ଆସିବା ଦରକାର ନାହିଁ, ମୁନି ଭଟ୍ଟି ପାଖକୁ ଆସିବା ଦରକାର ନାହିଁ, ପ୍ରଭୁଙ୍କ ନିକଟକୁ ଯାଆନ୍ତୁ, ସେ ଦ୍ୱାର ଖୋଲିବେ ଆପଣଙ୍କର। ଦ୍ୱିତୀୟ ବିଷୟ ହଉଛି, ଆପଣ ଆଜି କଣ, how many people you need your chains to be loose? Chain ମାନେ ନୁହେଁ ଖାଲି ପ୍ରାକ୍ଟିକାଲି ଲୁହା ଚେନ୍ ଆମ ଦେହରେ ବନ୍ଧା ହେଇଛି ନା, ଆମେ କେତେ ପ୍ରକାର ବନ୍ଧନରେ ବନ୍ଧିତ ହେଇଛୁ। ଗୁଡାକୁ ଗୋଟେ ବନ୍ଧନ, ସିଗାରେଟ ଗୋଟେ ବନ୍ଧନ, ପାନ ଗୋଟେ ବନ୍ଧନ, ଗୁଟକା ଗୋଟେ ବନ୍ଧନ ଅଟେ, ବ୍ୟଭିଚାର ଗୋଟେ ବନ୍ଧନ ଅଟେ, ପାପ ଗୋଟେ ବନ୍ଧନ ଅଟେ, ବଚସା ଗୋଟେ ବନ୍ଧନ ଅଟେ, ପର ନିନ୍ଦା ଗୋଟେ ବନ୍ଧନ ଅଟେ, ଈର୍ଷା ଗୋଟେ ବନ୍ଧନ ଅଟେ। ଈର୍ଷା ହାଡ଼ କ୍ଷୟ କରେ, ବାଇବଲ ଲେଖାଯାଉଛି। କୁପିତ ହବା, ରାଗିବା ଗୋଟେ ବନ୍ଧନ ଅଟେ। Come out from this. ଏସବୁ ଭିତରୁ ବାହାରି ଆସିବା ଦରକାର। ଶେଷ କଥା କଣ କହିଲି? Prison and passion. How, what you need, how you need this? Prison or passion? କାରାଗାର ଭିତରେ ରହିବା ଦରକାର ନା କ୍ଷୁଧା ଦରକାର ପ୍ରଭୁଙ୍କ ପାଇଁ? ମୁଁ କଣ କରିବି ପ୍ରଭୁ? Yes, I can do something. ଗୋଟେ ଛୋଟ ଝିଅଟି ଥିଲା, ତାର ଗୋଡ ଏଇଠୁ କଟା ହେଇଥିଲା। ତ ସେ ବହୁତ କାନ୍ଦେ, ପ୍ରାର୍ଥନା କଲେ, କାରଣ ଗୋଟେ ଗାଁ ଭିତରେ ସେମାନେ ରୁହନ୍ତି, ଏମିତି ଗାଁ ଚାରିଆଡେ ପର୍ବତ। ତ ସେ ଯାଇକି ତାଙ୍କ ପାଷ୍ଟର ଆସି ତାକୁ ଦେଖନ୍ତି, ଏ ସେ କୁଆଡେ ଯାଇପାରେନି। ଦିନେ କହିଲା, ପାଳକ ଆଜ୍ଞା, ମତେ ଟିକେ ସେ ପାହାଡ ପାଖକୁ ନେଇଯାଆନ୍ତୁ, ମୁଁ ପ୍ରାର୍ଥନା କରିବି। ନା, କଣ ପ୍ରାର୍ଥନା କରିବୁ? ନା, ପ୍ରାର୍ଥନା କରିବି, ପ୍ରଭୁ ଯୀଶୁ କହିଲେ ବିଶ୍ୱାସ କଲେ ପାହାଡ ପର୍ବତ ବି ଘୁଞ୍ଚିଯାଏ। ମୁଁ ପ୍ରାର୍ଥନା କରିବି, ପର୍ବତ ଘୁଞ୍ଚିଯିବ, ଗାଁକୁ ରାସ୍ତା ମେଲା ହେଇଯିବ, ଆମେ ଯିବା ଆସିବା କରିବା। ପାଳକ ହସିଲେ। ହଁ, ପାଳକ ହସିଲେନି? ହସିବେ, କାରଣ ସେ ସିନା ବାଇବଲ ପ୍ରଚାର କରୁଛନ୍ତି, ବିଶ୍ୱାସ କଥା ପ୍ରଚାର କରୁନାହାନ୍ତି। ବିଶ୍ୱାସ ପ୍ରଚାର କରୁଛନ୍ତି, କିନ୍ତୁ ବିଶ୍ୱାସକୁ ଚାଖି ନାହାନ୍ତି। କହିଲେ, ହଉ, ତ ମନ ବାଞ୍ଛା ପୂର୍ଣ୍ଣ କରି। ତାକୁ ଗୋଟେ ହ୍ୱିଲ ଚେୟାର ବସେଇକି ସେ ଝିଅଟାକୁ ନେଇଗଲେ। ସେ ପାହାଡ ପାଖରେ ସେ ଯାଇ ଠିଆ ହେଲା, ହ୍ୱିଲ ଚେୟାରରେ ବସିଲା, ହାତ ଯୋଡ଼ିକି କହିଲା, ପ୍ରଭୁ ଯୀଶୁ, ତୁମେ ତ କହିଛ ବାଇବଲରେ ବିଶ୍ୱାସ କରି ଯାହା ମାଗିବ ତା ଦବ। ମୁଁ ପ୍ରାର୍ଥନା କରୁଛି, ବିଶ୍ୱାସ କରୁଛି, ପାହାଡ ଘୁଞ୍ଚି ଯାଉ, ଆମ ଗାଁର ଯିବା ଆସିବା ରାସ୍ତା ଖୋଲି ଯାଉ। ପ୍ରାର୍ଥନା ସରିଗଲା, ପାହାଡ ଘୁଞ୍ଚେନି, ଘୁଞ୍ଚିଲାନି ବି ପାହାଡ। ତାକୁ ସେଠୁ ହ୍ୱିଲ ଚେୟାର ଧରି ଧରିକି ଆଣିକି କହିଲେ, ଯା, ମନ ବାଞ୍ଛା ପୂର୍ଣ୍ଣ ହେଲା, ତ ଯା ବସ। ଦେଖିଲୁ, ପାହାଡ ଘୁଞ୍ଚିଲାନି। ପାହାଡ କଣ ଘୁଞ୍ଚେ? ପାଳକ କହିଲେ। ଝିଅଟି ମନ ଦୁଃଖରେ, ତା ମନ ର ବିଶ୍ୱାସ ମରିଗଲା, କିନ୍ତୁ ମନ ଦୁଃଖରେ ସେ ବସିଥାଏ। ବର୍ଷେ ଚାଲିଗଲା, 2 ବର୍ଷ ଚାଲିଗଲା। ଜଣେ ଆଜି ଭାଇ କହୁଥିଲେ, ଜଣେ ବ୍ୟକ୍ତି ଯିଏ ପରୀକ୍ଷାରେ ଫେଲ କରିଛି, ତାକୁ ପଚାରେ ଗୋଟେ ବର୍ଷଟା କେମିତି ଲାଗେ। ହଁ, ସେ ଅପେକ୍ଷା କରୁଛୁ ଆର ବର୍ଷ ଆସିଲେ କେମିତି ମୁଁ ପାସ୍ କରିବି। ଗୋଟେ ଭାଇକି ପଚାର, ଆଉ ଗୋଟେ ମିନିଟ୍ ଥିବ ତାର ଅପରେସନ ଥିଏଟରକୁ ଯିବାକୁ, ତାକୁ କେମିତି ଲାଗେ, ସେ କହିପାରିବ, ବର୍ଣ୍ଣନା କରିପାରିବ। କାରଣ ତା ମନ ବି ସେମିତି ଥାଏ, ବର୍ଷେ ହେଇଗଲା ମୋ ପ୍ରାର୍ଥନା ଉତ୍ତର ଆସୁନି, 2 ବର୍ଷ ହେଇଗଲା, 5 ବର୍ଷ ପରେ ହଠାତ୍ ତାଙ୍କ ଗାଁରେ ଆନାଉନ୍ସମେଣ୍ଟ ହେଲା, ସମସ୍ତେ ଘର ଛାଡିକି ପର୍ବତକୁ ପଳାନ୍ତୁ, ବର୍ତ୍ତମାନ ବୋମା ଫୁଟିବ, ଡାଇନାମାଇଟ ଫିଟିକି ଆଉ ପର୍ବତ କଟା ହେଇଯିବ, ରାସ୍ତା ଫିଟିବ। After 5 years, the same pastor ran to that sister. ଦୌଡ଼ିକି ଆସିଲେ ସେ ପାଳକ, କହିଲେ, ମୁଁ ବୁଝିପାରୁନଥିଲି, ତୁ ମତେ ବୁଝେଇଦେଲୁ, 5 ବର୍ଷ ଲାଗିଗଲା, କିନ୍ତୁ ପ୍ରାର୍ଥନା ଉତ୍ତର ଆସିଛି। ଆଜି ସେ ପାହାଡ କଟା ହେଇଯାଉଛି, ଆମ ରାସ୍ତା ଖୋଲିଛି। This is a passion for Christ. ଖ୍ରୀଷ୍ଟଙ୍କ ପାଇଁ କ୍ଷୁଧା ତୃଷା ଆମ ଜୀବନରେ ଦରକାର, ଯେପରି ପାଉଲ ଶିଲାଙ୍କର ଥିଲା। ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଗୋଟେ ମିନିଟ୍ ପାଇଁ ହସ୍ତ ଉଠେଇବା ପ୍ରଭୁଙ୍କ ଆଡ଼କୁ।
बीमारियों में तू कहता है उठ जा, यहोवा राफा, तू ही मेरी शिफा, भंवर के बीच में तू कहता है थम जा, तू मेरी ताकत है, तू ही मेरी शिफा, भंवर के बीच में, भंवर के बीच में, भंवर के बीच में, ओ भंवर के बीच में।
Praise the Lord. ପ୍ରଭୁ ଆଜି ଯେ ବାକ୍ୟ ପ୍ରଚାର କରାଗଲା, ବାଇବଲ ଲେଖାଯାଏ, ଶୁଣେ ଯେତେ ବାକ୍ୟ ପ୍ରତି ଅଧିକ ମନ ଦିବ।
ଯେପରି ତୁମର ପଥଭ୍ରଷ୍ଟ ନ ହୁଅ। ହଁ, ପାଉଲ ଆଉ ଶିଲାଙ୍କ କଥା ମୁଁ କେତେ ଥର ଶୁଣିଛି। But his power, his plan, his purpose ତାହା ଆମ ଜୀବନରେ ସଫଳ ହେବା ଦରକାର। ଆମେନ୍, ଆମେନ୍, ଆମେନ୍। ଉଚ୍ଚ ସ୍ୱର କହି କୁହନ୍ତୁ ଆମେନ୍। ଧନ୍ୟବାଦ ପ୍ରଭୁ। ଆଜିର ଏହି ବିଶେଷ ମୁହୂର୍ତ୍ତ ପାଇଁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ଆତ୍ମାଙ୍କ ଦ୍ୱାରା କଥା କହିଛ। ଯାହା କହିବା ଦରକାର ତୁମେ କହିଛ, ଆଉ ଯାହା ଶୁଣିବା ଦରକାର ଆମେ ଶୁଣିଛୁ। At once, ତତ୍କ୍ଷଣାତ୍ ସେମାନଙ୍କ ବନ୍ଧନ ମୁକ୍ତ ହେଇଗଲା। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍, ଆମେନ୍। ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ।